1 ନମ୍ବର ୱାର୍ଡର ପରିଚୟ ଗୃହରେ ପୌର ପରିଷଦ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 1 ନମ୍ବର ୱାର୍ଡର ପରିଚୟ ଗୃହରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଉପାଧ୍ୟକ୍ଷ ଲେଙ୍କା ମଧୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଉତ୍ସବଟିକୁ ପାଳନ କରିଥିଲେ। ଏହି ଅବସରରେ ଉକ୍ତ ସ୍ଥାନରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଉକ୍ତ ସ୍ଥାନରେ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରାଯାଇ ଏହି ଉତ୍ସବଟିକୁ ପାଳନ କରିଥିଲେ। ଏହି ଅବସରରେ 1 ନମ୍ବର ୱାର୍ଡର କାଉନସିଲର ଏବଂ ପୌର ପରିଷଦର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।